ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟିକାକରଣରେ ବିଶ୍ୱ ରେକର୍ଡ କରିଛି ଭାରତ। ଗୋଟିଏ ଦିନରେ 2 କୋଟି ଟିକାକରଣର ରେକର୍ଡ ଭାରତ କରିଛି। କୋୱିନ୍ ଆପ୍ର ତଥ୍ୟ ଅନୁସାରେ ସନ୍ଧ୍ୟା 6ଟା 50 ସୁଦ୍ଧା 2 କୋଟି 20 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ଦେଶରେ ମୋଟ 78 କୋଟି 82 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟି 70 ଲକ୍ଷ ଡୋଜ୍ ଟିକାକରଣ କରାଗଲାଣି। କିନ୍ତୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି କିଛି ଲୋକେ। ରାଜ୍ୟରେ 27 ଲକ୍ଷ ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲିଗଲେଣି। ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ନେବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ନିର୍ଦ୍ଧାରିତ ସମୟ ଭିତରେ କୋଭାକ୍ସିନ୍ କି କୋଭିସିଲ୍ଡ ଟିକା ନେଇନାହାନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କ ପାଖକୁ ମେସେଜ ପଠାଯାଉଛି।
କୋଭିସିଲ୍ଡ ଫାଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମଧ୍ୟରେ ଗ୍ୟାପ୍ଟା ଅଛି 12 ସପ୍ତାହରୁ 16 ସପ୍ତାହ। ତେଣୁ ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସେମାନଙ୍କୁ ଯେଉଁଦିନ ସେମାନଙ୍କର ଡ୍ୟୁ ଡେଟ୍ ଅଛି ତାର 3 ଦିନ ପୂର୍ବରୁ ସେମାନଙ୍କୁ ମେସେଜ୍ ଯାଉଛି, ଆଉ ଯେଉଁଦିନ ବି ତାଙ୍କର ଭ୍ୟାକ୍ସିନେସନ୍ ଡେଟ୍ ଅଛି ସେଇଦିନ ବି ସେମାନଙ୍କୁ ମେସେଜ୍ ଯାଉଛି। ତାପରେ ବି ଯଦି ସେମାନେ ଟୀକାକରଣ କଲେ ନାହିଁ, ତାପରେ ବି ସେମାନଙ୍କୁ ବାରମ୍ବାର ମେସେଜ୍ ଯାଉଛି।